1ରେ ବର୍ତ୍ତମାନ ବିଜେପି ଆଗୁଆ ରହିଛି ଏବଂ ଯେଉଁଟା ଆଶା କରାଯାଉ ନଥିଲା ସିଏ ମଧ୍ୟ କଂଗ୍ରେସ ହାତରୁ ଖସୁଛି। ଯେଉଁଟା ଆଶା କରାଯାଉଥିଲା ପାଖାପାଖି ଆଣ୍ଟି ଇନକମ୍ବେନ୍ସି ବା ସରକାର ବିରୋଧୀ ହାୱା ଯଦି ଦେଖିବା ଆମେ ତିନିଟି ରାଜ୍ୟରେ ଆମେ ଦେଖୁଛେ, ଛତିଶଗଡ଼ ହଉ ଏବଂ କେବଳ ମଧ୍ୟପ୍ରଦେଶକୁ ଛାଡ଼ିଦେଲେ ତେଲେଙ୍ଗାନାରେ ବି ଦେଖୁଛେ ଏବଂ ରାଜସ୍ଥାନରେ ବି ଦେଖୁଛେ। କାହିଁକି ଏମିତି ଫଳାଫଳ ହେଇଛି ଦିନ ସାରା ଆମେ ଚର୍ଚ୍ଚା କରୁଛୁ। ବର୍ତ୍ତମାନ ବି ମୋ ସହିତ ସବୁ ଅତିଥିମାନେ ଅଛନ୍ତି, ବିଜେଡିର ଅଛନ୍ତି ଆମ ସହିତ, ବିଜେପିର ଅଛନ୍ତି, କଂଗ୍ରେସର ଅଛନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। ଆମେ ଧୀରେ ଧୀରେ ଆଲୋଚନା ଭିତରକୁ ଯିବା, କିନ୍ତୁ ଯେଉଁଭଳି ଭାବରେ ରହିଛି ନିଷ୍କର୍ଷ କ'ଣ ରହୁଛି, ଇଏ ଯେଉଁ ରେଜଲ୍ଟ ଆଜି ଆସିଛି ଇଏ କ'ଣ ଦର୍ଶାଉଛି ସବୁଠୁ ବଡ଼ କଥା। ଏବଂ ଏଇଠୁ ନେଇକି ଯିବି, ମୋ ସହିତ ଅଛନ୍ତି ଶୀତଳ ତରଙ୍ଗ ବେଉରିଆ, ରାଜନୀତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ଶୀତଳ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଆମେ ଦେଖୁଥିଲେ ଗୋଟେ ଟ୍ୱିଟ୍, ମୁଁ ଜଷ୍ଟ ଟିକେ ଆଗରୁ ଦେଖୁଥିଲି ରାହୁଲ ଗାନ୍ଧୀଙ୍କର। ଆମେ ତ ବହୁତ ମୋଦି ଅମିତ ଶାହଙ୍କର ଟ୍ୱିଟ୍ କଥା କହୁଛୁ ଲଗାତାର ଧରିକି, ନମନ କରିଛନ୍ତି, ଯାହା ଦେଇଛନ୍ତି ଜନାଦେଶ ଯାହା ଆସିଛି ତାକୁ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି ବିଚାରଧାରାର ଲଢେଇ ଆଗକୁ ବି ଜାରି ରହିବ। ଆମେ କ'ଣ କହିବା ତାର, ଏଠି ଗୋଟେ ବିଚାରଧାରା ଏବଂ ବ୍ୟକ୍ତିତ୍ୱର ବା ବ୍ୟକ୍ତିର ଲଢେଇ ଚାଲୁଥିଲା କି?
ନାଇଁ, ଯଦି ସିଏ କେବଳ ରାହୁଲ ଗାନ୍ଧୀ ବିଚାରଧାରାକୁ ପକେଟରେ ରଖିକି ବୁଲନ୍ତି ତାହେଲେ ତାଙ୍କର କେବେ ବି ପାର୍ଟି ରାଜନୀତିରେ ସକ୍ସେସ୍ ପାଇପାରିବନି। କାହିଁକିନା ଆଜିର ଇଣ୍ଡିଆ ସିଏ ଚାହୁଁଛି ଯେ development, development, development and only development. ଆପଣ ବିଚାରଧାରାଟାକୁ ଟିକେ ପଛରେ ରଖନ୍ତୁ ଆଉ ଆଟଲିଷ୍ଟ ଆପଣଙ୍କର ଯେଉଁ ସବୁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଅଛି ତାକୁ କୁହନ୍ତୁ ସେମାନେ କନସେନ୍ଟ୍ରେଟ୍ କରିବେ ଓନ୍ଲି ଅନ୍ ଡେଭଲପମେଣ୍ଟ। କାହିଁକିନା ଇତିଶ୍ରୀ, ମୁଁ ଆପଣଙ୍କୁ କହୁଛି, ଆଗାମୀ ଦିନରେ ଦେଖିବେ କେବଳ ହିଁ କେବଳ ଲୋକମାନେ ପସନ୍ଦ କରିବେ ଯିଏ କାମ କରୁଥିବ, ଯିଏ ଦେଶର ଡେଭଲପମେଣ୍ଟ କରୁଥିବ, ଯିଏ ରାଜ୍ୟର ଡେଭଲପମେଣ୍ଟ କରୁଥିବ, ଯିଏ ଲୋକଙ୍କ ଡେଭଲପମେଣ୍ଟ କରୁଥିବ।
ବିକାଶ।
ଲୋକଙ୍କର ଡେଭଲପମେଣ୍ଟ ମାନେ ନୁହେଁ ଯେ ଆପଣ you will pit one against another, in the sense ଆପଣ ଖାଲି କହିବେ ଏ ଅମକ ଲୋକ ସବୁ ଧନୀ ଲୋକଙ୍କୁ ଖାଲି ସପୋର୍ଟ କଲା, ଏ ଧନୀ ଲୋକ ଯେତେ ହେଇଛନ୍ତି ସବୁ ହେଉଛନ୍ତି ଖରାପ ଲୋକ, ଗରିବ ଲୋକଙ୍କ ପାଇଁ କରିବା କଥା, ଏ କାହିଁକି ଏତେ ଡିଫରେନ୍ସ ହେଇଗଲା? ଆରେ ବାବୁ, ସେମାନେ କ'ଣ ପଇସା ସବୁ କମେଇଛନ୍ତି ଭୁଲ କାମ କରିକି? ଯଦି ଭୁଲ କାମ କରିକି କମେଇଛନ୍ତି ତାହେଲେ ଆପଣଙ୍କ ପାଖରେ ଏଭିଡେନ୍ସ ତ ନିଶ୍ଚୟ ଥିବ, ଆପଣମାନେ ନେତା, ସେ ଏଭିଡେନ୍ସ ନେଇକି ଆପଣ କୋର୍ଟକୁ ଯାଆନ୍ତୁ, କୋର୍ଟରେ ସେମାନଙ୍କୁ ପନିଶ କରାଯାଉ। ଏହା ନ କରିକି ଆପଣ ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରିବେ, ମାନେ one major section of the people another minor section of the people pit କରିବେ ଆପଣ, you will pit one major section against another.
ତା ଅର୍ଥ ଆପଣ କହୁଛନ୍ତି କୋଉଠି ନା କୋଉଠି ରିଆଲିଟି ଆଉ ନ୍ୟାରେଟିଭ ଭିତରେ ଗୋଟେ ବଡ଼ ତଫାତ ଥିଲା
ଇଏ ବଡ଼ ବଡ଼ ବହୁତ ବଡ଼ କଂଗ୍ରେସର ଯେଉଁ ନ୍ୟାରେଟିଭ୍ ଅଛି ତା ଭିତରେ ବଡ଼ ତଫାତ ରହିଛି। ଆଉ ଦେଖନ୍ତୁ, ଏ ଆଟିଚ୍ୟୁଡ୍ ରଖିକି ଇତିଶ୍ରୀ ଦେଶ ପରେ ଦେଶ ନଷ୍ଟ ହେଇଯାଇଛନ୍ତି।
ରହିଯାଇଛି, ଯୋଉଟାକୁ ଲୋକମାନେ ଧରିଛନ୍ତି।
ଆପଣଙ୍କ ତାର ଗୋଟେ ଛୋଟ ଉଦାହରଣ ହେଉଛି କ୍ୟୁବା। କ୍ୟୁବାରେ ଯେତେବେଳେ ଆସିଲେ କାଷ୍ଟ୍ରୋ, ସିଏ ଏମିତି କଥା କହି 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 ଲୋକଙ୍କୁ ଭଡ଼କେଇ ଭଡ଼କେଇକି ଆସିଲେ। ସିଏ ଯେତେବେଳେ ପାୱାରକୁ ଆସିଲେ ସେ କ'ଣ କଲେ ନା ସବୁ ଧନୀଙ୍କୁ କହିଲେ, ତମେ ଯାଅ ଯାଇକି ସେଠି ଚାଷ କର ସବୁ। ସେ ଯେତେ ଧନୀ ଥିଲେ ସେ ସବୁ ଦେଶ ଛାଡ଼ିକି ପଳେଇଲେ। ଏମିତି କଥା କୁହନ୍ତି ଯେ ଏତେ ଡେସ୍ପରେଟ୍ ହେଇଗଲେ ଯେ କିଛି ଲୋକ ଡେଇଁକି ସମୁଦ୍ରକୁ, କାହିଁକିନା ଗୋଟେ ସମୁଦ୍ର ଖାଲି ପାର ହେଲେ ସେପଟେ ଫ୍ଲୋରିଡା କୋଷ୍ଟ, ସମସ୍ତେ ଯାଇକି ଆମେରିକାରେ ସେଟଲ୍ କଲେ। ଆଉ ସେଠି ବହୁତ ତାଙ୍କର ପରିଶ୍ରମୀ ଥିଲେ, ତେଣୁ ସେଠି ସବୁ ବର୍ତ୍ତମାନ ଆପଣ ଫ୍ଲୋରିଡା କୋଷ୍ଟରେ ଗୋଟେ ଅଛି ଲିଟିଲ୍ ହାଭାନା। ଲିଟିଲ୍ ହାଭାନା ମାନେ କ୍ୟୁବାର କ୍ୟାପିଟାଲ ହେଉଛି ହାଭାନା, ଲିଟିଲ୍ ହାଭାନା। ଯେଉଁଦିନ କ୍ୟାଷ୍ଟ୍ରୋ ମରିଗଲେ ଆମର ଏଠି ଭାରତବର୍ଷରେ ଉଭୟ ଲେଫ୍ଟ ଆଣ୍ଡ ରାଇଟ୍ ବହୁତ ଦୁଃଖ ପ୍ରକାଶ କଲେ, ଇଏ କଲେ, କିନ୍ତୁ ଲିଟିଲ୍ ହାଭାନାରେ ସେଠି ଲୋକ ସେଲିବ୍ରେଟ୍ କଲେ, ବାଣ ଫୁଟେଇକି ସେଲିବ୍ରେଟ୍ କଲେ।
ଉତ୍ସବ। ନିହାତି ଇଏ ଗୋଟେ ବହୁତ ବଡ଼ ସଂକେତ ଦେଉଛନ୍ତି, ଇଙ୍ଗିତ ଇଙ୍ଗିତରେ ବହୁତ କଥା ଶୀତଳ ବାବୁ ଆପଣ କହିଲେ। ଏବଂ ମୋ ସହିତ ପ୍ରିୟବ୍ରତ ମାଝୀ ମଧ୍ୟ ଅଛନ୍ତି, ଲକ୍ଷ୍ମଣ ପଣ୍ଡା ମଧ୍ୟ ଅଛନ୍ତି, ରଜନୀ ବାବୁ ମଧ୍ୟ ଅଛନ୍ତି। ରଜନୀ ମହାନ୍ତିଙ୍କ ପାଖକୁ ଯିବା। ପ୍ରକୃତରେ ରଜନୀ ବାବୁ, ଇଏ ବିଚାରଧାରାର ଲଢେଇ କେବଳ ଇଏ ଗୋଟେ କୋଉଠି ନା ନ୍ୟାରେଟିଭ ଭର୍ସେସ୍ ରିଆଲିଟି ଭିତରେ ରହିଗଲା କି, ଛନ୍ଦି ହେଇଗଲା କି? ଲୋକ ସବୁ ବୁଝନ୍ତି ଆଜ୍ଞା, ଆମେ କୋଉ ଲୋକ ବୁଝନ୍ତି କୋଉଠି ପ୍ରକୃତରେ ଯଦି ତେଲେଙ୍ଗାନାରେ ଆପଣ ଏତିକି ଏନକ୍ୟାସ୍ କରିପାରୁଛନ୍ତି ତାହେଲେ ଛତିଶଗଡ଼ କାହିଁକି ରିଟର୍ନ କରୁନାହାନ୍ତି, ମଧ୍ୟପ୍ରଦେଶରେ କାହିଁକି ଗୋଟେ ବଡ଼ ତଫାତ ରହୁଛି, ଏବଂ ସବୁଠୁ ବଡ଼ କଥା ରାଜସ୍ଥାନରେ ଯୋଉଠି ହେଇପାରିଥାନ୍ତା ବୋଧହୁଏ କାହିଁକି ହେଇପାରୁନି?
ଏ ପ୍ରଥମ କଥା ମୁଁ ଆପଣଙ୍କୁ ଦୁଇଟି କଥା ଶୁଣିଲି। ପ୍ରଥମ କଥା ବିଚାରଧାରାର ଲଢ଼େଇ କିଏ? କଂଗ୍ରେସ ସିଧାସଳଖ ବିଚାରଧାରାର ଲଢ଼େଇ ଯେଉଁ ଲଢ଼ୁଛି, ସେ ବିଚାରଧାରାଟି କ'ଣ?
ଭାରତବର୍ଷକୁ ସଶକ୍ତ କରିବା, ଭାରତବର୍ଷର ଯେଉଁ ୟୁନିଟି ଆଣ୍ଡ ଡାଇଭର୍ସିଟି ଅଛି ତାକୁ ମେଣ୍ଟେନ୍ କରିବା, ଭାରତବର୍ଷର ସମ୍ବିଧାନ ଅନୁସାରେ ଭାରତବର୍ଷକୁ ଚଲାଇବା, ଭାରତବର୍ଷର ସବୁ ଶ୍ରେଣୀ ସମାନ, ସମସ୍ତେ ନାଗରିକ, ସମସ୍ତଙ୍କ ପାଇଁ ନିୟମ ସମାନ, କାହାକୁ ଗୋଟେ ଅନ୍ୟ ଆଖିରେ ଦେଖାଯାଇ ପାରିବ ନାହିଁ।
ଓକେ
ଏଇ କଥା ପାଇଁ ଏ ଲଢ଼େଇ। ଏଇଥିରେ ଯଦି କୌଣସି ପ୍ରକାରର କେହି ବି କିଛି କହୁଛନ୍ତି କୁହନ୍ତୁ, କିନ୍ତୁ ଆଜି କୁହନ୍ତୁ। ମୁଁ ଗୋଟେ ଛୋଟିଆ କଥାଟିଏ କହିବି। ମୁଁ ଶୀତଳ ତରଙ୍ଗ ବେହୁରିଆଙ୍କ କଥା ଶୁଣୁଥିଲି, ସିଏ ମୋର ବହୁତ ସମ୍ମାନୀୟ, ତେଣୁ ମୁଁ ଖାଲି ଗୋଟେ କଥା କହିବି, କଂଗ୍ରେସ ଦଳ କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ବିରୁଦ୍ଧରେ ନୁହେଁ। ଯଦି ହେଇଥାନ୍ତା, ଗ୍ଲୋବାଲାଇଜେସନ କିଏ କଲା, ଲିବରାଲାଇଜେସନ କିଏ କଲା, ଭାରତବର୍ଷର ଅର୍ଥନୀତିକୁ କିଏ ଖୋଲିଲା? ଯଦି ଆମେ ବ୍ୟବସାୟୀଙ୍କ ବିରୁଦ୍ଧରେ ହେଇଥାନ୍ତୁ ତାହେଲେ ଶିଳ୍ପପତିମାନଙ୍କୁ ସୃଷ୍ଟି କିଏ କରିଛି?
ଓକେ, ନରସିଂହ ରାଓଙ୍କ ସମୟରେ ଯୋଉଟା
ସେତେବେଳେ ନରସିଂହ ରାଓ ଥିଲେ, ଏକ୍ଜାକ୍ଟଲି
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍, ଗୋଟିଏ ମିନିଟ୍।
ଆଜ୍ଞା,
ମୁଁ
ସେତେବେଳେ ନରସିଂହ ରାଓ ଥିଲେ।
ଏକ୍ଜାକ୍ଟଲି, ମୁଁ ସେଇ କଥା କହିଲି, ଗ୍ଲୋବାଲାଇଜେସନ।
ଆପଣ ଶୁଣନ୍ତୁ ଆଜ୍ଞା, କଂଗ୍ରେସର ଆଇଡିଆ, କଂଗ୍ରେସର ଆଇଡିଓଲୋଜି, ସେ ନରସିଂହା ରାୟ ହୁଅନ୍ତୁ କିମ୍ବା ମନମୋହନ ସିଂ ହୁଅନ୍ତୁ, ଆପଣ କୁହନ୍ତୁ ଗରିବ ଲୋକଙ୍କ କେହି ଭୋକରେ ମରିବେ ନାହିଁ। ଏଇ ଯୋଉ ଫୁଡ ସିକ୍ୟୁରିଟି ଆଇନ, ଏହା କ'ଣ ଗୋଟେ ଖରାପ ଆଇନ?
ନାଇଁ, ମୁଁ ନାଇଁ ନାଇଁ, ରଜନୀ ବାବୁ, ଆପଣ ବହୁତ ଭଲ, ଆପଣ ଯୋଉଟା ଆରମ୍ଭ କରିଛନ୍ତି ରଜନୀ ବାବୁ, ଏଥିରେ ଆମେ କେହି ଦ୍ୱିମତ ହବନି।
ରାଇଟ୍ ଟୁ ଇନଫର୍ମେସନ ଖରାପ ଆଇନ? ଏ ଆପଣ କୁହନ୍ତୁ, ବ୍ୟାଙ୍କ ନ୍ୟାସନାଲାଇଜେସନ କରିବା, ପରବର୍ତ୍ତୀ ପର୍ଯ୍ୟାୟରେ ବ୍ୟାଙ୍କ ପ୍ରାଇଭେଟାଇଜେସନ କରିବା। ଟିକେ ଶୁଣନ୍ତୁ।
ବହୁତ ଗୁଡ଼ିଏ ନାଇଁ, ମୁଁ କାହିଁକି ନା ଏବେ ଏତେ ବଡ଼ ନିଷ୍କର୍ଷ ଆମେ ସେଇ ପୁରୁଣା ପାଠକୁ ଆଲୋଚନା କରିବାର ନୁହେଁ।
ନାଇଁ, ମୁଁ ପୁରୁଣା ପାଠକୁ ଯାଉନି, ଆଉ ଆମର ଭୁଲଟି
କୋଉ ଜାଗାରେ ଆପଣ ଭୁଲ ରହିଗଲେ, ମୁଁ ଗୋଟେ କଥା କହୁଛି, ଆପଣ ବିଚାରଧାରାରେ ଯଦି ଲଢ଼େଇ କରୁଛନ୍ତି, ଆପଣ ଶୁଣନ୍ତୁ, ବଡ଼ ଭାଇ ଜଣେ, ଆପଣ ଟିକେ ଶୁଣନ୍ତୁ, ଦର୍ଶକ ଦେଖିବେ କାହିଁକି କ'ଣ ହେଉଛି। ଯଦି ହେଉଛି ତାହେଲେ ଶୀତଳ ବାବୁ କହୁଥିଲେ ଯେ ବିକାଶ ଉପରେ ହିଁ ଚାଲିଛି, ମୋଦିଙ୍କ ଗ୍ୟାରେଣ୍ଟି କାମ କରିଦଉଛି, ଆପଣଙ୍କର କଥା କଂଗ୍ରେସ ଭୁଲ କଥା କହୁଛି ବୋଲି କୁହାଯାଉନି, ଲୋକ କାହିଁକି ବିଶ୍ୱାସ କରିପାରୁନାହାନ୍ତି?
ଏଇ କଥାର ଉତ୍ତର ମୁଁ ରଖୁଛି। ପ୍ରଥମ କଥା, କଂଗ୍ରେସ ବିକାଶ କରୁନାହିଁ, ମୋଦି ଅଧିକ ବିକାଶ କରୁଛନ୍ତି। ଏଇ କଥାଟି କେବଳ ଗଣମାଧ୍ୟମରେ ଜୋରଦାର ସେ ପ୍ରଚାର ହେଉଛି ଏବଂ ଗଣମାଧ୍ୟମରେ ପ୍ରଚାରଟି ହୁଏତ ଅଧିକ ଲୋକଙ୍କ ପାଖରେ ପହଞ୍ଚୁଥାଇପାରେ, କିନ୍ତୁ ପ୍ରକୃତ କଥା ହେଲା ଯାହା ଭାରତବର୍ଷରେ ବିକାଶ ଦେଖୁଛନ୍ତି, କୌଣସି କ୍ଷେତ୍ର ଦେଖନ୍ତୁ, ତାର ମୂଳଦୁଆ ପାଖରୁ ଆଜି ପର୍ଯ୍ୟନ୍ତ ଯେତେ ଭାରତବର୍ଷ ଦେଖୁଛନ୍ତି ତାହା କଂଗ୍ରେସ ଯୋଗୁଁ। ଯଦି କିଏ ନ ମାନୁଛି ନ ମାନୁ, କିନ୍ତୁ ପ୍ରଥମ କଥାଟି ହେଉଛି କଂଗ୍ରେସ ଟିକେ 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 ଶୁଣନ୍ତୁ, ଟିକେ ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ ଲୋକଙ୍କ ପାଖକୁ ଯାଉଛି।
କିଏ ନ ମାନୁ ଚଳିବ, ଯୋଉ ଲୋକମାନେ ଭୋଟ ଦେବେ ସେମାନେ ବି ଗ୍ରହଣ କରିବା ଦରକାର ଆମର ବିକାଶ ହଉଛି।
କଂଗ୍ରେସ ବିକାଶର ବିରୋଧୀ ନୁହେଁ, ଏ ଗୋଟିଏ କଥା ଶେଷ। ଦ୍ୱିତୀୟ କଥାଟି, ଆମେ କାହିଁକି ଏଠି ଆଜି ହାରିଲୁ? ଆପଣ ଭୋଟ ସୁଇଙ୍ଗ ଦେଖନ୍ତୁ, ମଧ୍ୟପ୍ରଦେଶରେ ସେମାନେ ପାଇଛନ୍ତି 42%, ଆମେ ପାଇଛୁ 40%। ଛତିଶଗଡ଼ରେ ପାଇଛନ୍ତି 42 ଦଶମିକ କିଛି ପରସେଣ୍ଟ, ଆମେ ପାଇଛୁ 40.2।
ପାଖାପାଖି 43, ହଁ, ବାସ୍।
ସାର୍, ସମୁଦାୟ ମାତ୍ର 2%ର। ଏଇ 2% ଭୋଟ ସେୟାର କେତେ ମାତ୍ରାର ସିଟ୍ ଅଧିକ କରୁଛି ଆପଣ ଦେଖନ୍ତୁ। ତେଣୁ ଯୋଉ ମାର୍ଜିନ ଅଫ ଡିଫିଟ୍, କଂଗ୍ରେସକୁ ପରାସ୍ତ କରିଦେଇଛନ୍ତି, କଂଗ୍ରେସ ପୁରାପୁରି ଚାଲି ଯାଇଛି।
ଏକ୍ଜାକ୍ଟଲି,
କ'ଣ ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ କ'ଣ 10,000, 15,000, 30,000? ତେଣୁ ମାର୍ଜିନ ଅଫ, ଶୁଣନ୍ତୁ ଆଜ୍ଞା, ଆମେ ଯୋଉ ପ୍ରାୟ 30, 40, 50 ସିଟ୍ ହରେଇଛୁ 500, 700, 800, ହଜାରରେ।
ନା
ତେଣୁ there is a very keen competition.
500 ତଳକୁ ବି ଅଛି। ହଁ, ନିହାତି ଆପଣ ଯୋଉଟା କହୁଛନ୍ତି ବିଲକୁଲ।
ଆପଣ ଏଇ ଯୋଉ 800 ଭୋଟଟି ଯଦି ଆମ ଖାତାକୁ ଆସିଥାନ୍ତା, ଆଜି ଆପଣ କହିଥାନ୍ତେ କଂଗ୍ରେସକୁ ଲୋକ ପସନ୍ଦ କଲେ। 800 ଲୋକ ଆମକୁ ପସନ୍ଦ କରିପାରିଲେନି, 800 ଲୋକ ତାଙ୍କୁ ଭୋଟଟି ଦେଲେ।
ହଁ, ନାଇଁ ରଜନୀ ବାବୁ, ଇଏ କିନ୍ତୁ ପ୍ରଥମ ହେଇନି, ଇଏ ଗତ ଥରରେ ବି ଦେଖିବେ ବିଜେପି ପାଇଁ ବି ସେଇଆ ହେଇଛି, ବିଜେପି ପାଇଁ ବି ବହୁତ ଥର ହେଇଛି ସେଟା।
ଏଇ ଶୁଣନ୍ତୁ, ଇଏ ବହୁତ ଥର ଇଏ ଆମେ ମଧ୍ୟ 2009ରେ ହାରିଛୁ। ମୁଁ ଖାଲି ଶୁଣନ୍ତୁ ଆଜ୍ଞା, ମୁଁ ଆଜିର ପରିସ୍ଥିତି, ଆଜିର ଯୋଉ ଫଳାଫଳ ଆମକୁ ବହୁ କିଛି ଶିଖଉଛି। ଆମକୁ ଗୋଟିଏ କଥା ଶିଖଉଛି ଯେ କେବଳ ନେରେଟିଭ୍ସ ବା କୌଣସି ପ୍ରକାର କହିଲେ ହେବ ନାହିଁ, ଭୋଟ ବାକ୍ସରେ କେମିତି ଅଧିକ ଭୋଟ ପଡ଼ିବ ତାକୁ ଦରକାର।
ବାସ୍ ବାସ୍,
ସେ ଷ୍ଟ୍ରାଟେଜିଟି ଏଇଠି ମୁଁ ନେଇପାରିବିନି, ମୁଁ ଯାହା କହିବି ଭୁଲ ହେଇଯିବ।
ନା ନା, ହଁ,
ନିଶ୍ଚିତ ରୂପେ ନିର୍ବାଚନ ଫଳାଫଳ ପରେ ସେ ରାଜ୍ୟ ଏବଂ କେନ୍ଦ୍ରର
ନାଇଁ, ବିଲକୁଲ ବିଲକୁଲ, ଇଏ ଆପଣମାନେ ସାଦର ଗ୍ରହଣ କରୁଛନ୍ତି ଲୋକଙ୍କର ଭର୍ଡିକ୍ଟ, ସେଟା ବଡ଼ କଥା, କିନ୍ତୁ ଚିନ୍ତାଜନକ କଥା।
କଂଗ୍ରେସର ନେତୃବର୍ଗ କୁ ଚିନ୍ତା କରିବେ ନିଶ୍ଚିତ। ରାହୁଲ ଗାନ୍ଧୀ ତାଙ୍କ ଟ୍ୱିଟରେ କ'ଣ କହିଛନ୍ତି କି?
ନାଇଁ ନାଇଁ, ମୁଁ ଆପଣଙ୍କୁ ମୁଁ ଗୋଟିଏ ଖାଲି ମୁଁ ପୁରା, କାରଣ ସମୟ କମ୍, ତା ଭିତରେ ମୁଁ ବହୁତ କିଛି ଜାଣିବାକୁ ଚାହୁଁଛି, ଅନ୍ୟମାନେ ମଧ୍ୟ ରହିଛନ୍ତି। ଦେଖନ୍ତୁ, ରାହୁଲ ଗାନ୍ଧୀ ତାଙ୍କର ପ୍ରତି ଭାଷଣରେ ଓବିସି ଜନଗଣନା କଥା କହୁଛନ୍ତି, ଓବିସି ଭୋଟ ଆପଣଙ୍କ ଆଡ଼କୁ ଯାଉନି, ଟ୍ରାଇବାଲ ଭୋଟ ଯୋଉଟା ଆପଣଙ୍କ ପାରମ୍ପରିକ ଭୋଟ ସେଇଟା ଆପଣଙ୍କ ପାଖକୁ ଯାଉନି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣ ଯୁବକଙ୍କ ଭୋଟ ଯାଉନି, ମହିଳାଙ୍କ ଭୋଟ ଯାଉନି, ମାନେ ଯାଉଛି ଯେତିକି କମ୍।
ନାଇଁ ନାଇଁ ନାଇଁ, ନା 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 ନା, ଟିକେ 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 ଟିକେ, ପୁଣି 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 ଏ ପ୍ରକାର ନେରେଟିଭ୍ସରୁ ମୁଁ ଟିକେ ଆପଣଙ୍କୁ ଶୁଣନ୍ତୁ ଇତିଶ୍ରୀ ମ୍ୟାଡ଼ାମ, ଆପଣ 2 ମିନିଟ୍ ଶୁଣନ୍ତୁ। ଆମେ 40% ଭୋଟ ପାଇଲୁ, ବିଜେପି 42% ଭୋଟ ପାଇଲା। ମନେ କରାଯାଉ ଗୋଟେ କନଷ୍ଟିଚୁଏନ୍ସିର 2 ଲକ୍ଷ ଭୋଟ ଏବଂ ଏଇ ଯେଉଁ 2% ଡିଫରେନ୍ସଟା ହେଉଛି 2 ଲକ୍ଷର 2% ନୁହେଁ, କେତେ ଭୋଟ ପୋଲ୍ଡ, ଅର୍ଥାତ୍ 1000, 2000। ଏଇ ଭୋଟଟାକୁ ଦେଖନ୍ତୁ, ଏଇ 2000 ଭିତରେ ଯେ ଟ୍ରାଇବାଲ ଆଦୌ ଦେଲେ ନାହିଁ, ଏଇ କଥାଟା କହିବା ଭୁଲ। ଓବିସି ଆଦୌ ଦେଇନାହାନ୍ତି ଆପଣଙ୍କୁ କି ମାନେ ମୁସଲିମ ଆପଣଙ୍କୁ ଦେଇନାହାନ୍ତି, ଇସାଇ ଦେଲେ ନାହିଁ, ହିନ୍ଦୁମାନେ ଦେଲେ ନାହିଁ।
ନା ନା, ଏତେ କଥା ନାହିଁ।
ନାଇଁ ଆଜ୍ଞା, କୋଉଠି ନା କୋଉଠି ଆମେ ଯୋଉ 41, 42, 43% ଭୋଟକୁ ଆଉ ଯୋଉ 3% ଭୋଟ ଆମେ ଆବଶ୍ୟକତା କରୁଛୁ, ତାକୁ କଲେକ୍ଟ କରିପାରିନୁ, ଭୋଟ ବାକ୍ସରେ ପକେଇ ପାରିନୁ।
ଛତିଶଗଡ଼ରେ ଆପଣ ଛତିଶଗଡ଼ ସେଣ୍ଟ୍ରିକ କହୁଛନ୍ତି, ଆପଣ ଛତିଶଗଡ଼ ସେଣ୍ଟ୍ରିକ ନା, କିନ୍ତୁ ଆପଣ
ୟାର ଅର୍ଥ ନୁହେଁ ଯେ ଆମେ ଯୋଉ କଥା କହୁଛୁ ଲୋକ ତାକୁ ଗ୍ରହଣ କରୁନାହାନ୍ତି।
ଇତିଶ୍ରୀ, ଆଉ ଗୋଟେ ପଏଣ୍ଟ
ମାନିବେ ମଧ୍ୟପ୍ରଦେଶଟା ବହୁତ ୟୁଜ୍ ରହିଛି ଆପଣଙ୍କର। ମୋତେ 10-20 ସେକେଣ୍ଡ ଦେବି, ଗୋଟେ ବ୍ରେକ୍କୁ ଯିବାର ଅଛି ଆଜ୍ଞା।
ଦେଖ, କାହିଁକି ଆପଣ କହୁଥିଲେ ଯେ ବିଶ୍ୱାସ କରିପାରୁନାହାନ୍ତି? କାହିଁକି ଲୋକ ବିଶ୍ୱାସ କରିବେ? ଆପଣଙ୍କ ଦୁଇଟା ଏକ୍ଜାମ୍ପଲ୍ ମୁଁ ଦେବି, ଛତିଶଗଡ଼, ସରି, ମଧ୍ୟପ୍ରଦେଶ ଆଣ୍ଡ ଆପଣଙ୍କର ରାଜସ୍ଥାନରେ।
ଓକେ,
ରାଜସ୍ଥାନରେ ଲୋକ କାହାକୁ ଲାଷ୍ଟ ଇଲେକ୍ସନରେ କାହାକୁ ଭୋଟ ଦେଇଥିଲେ?
ଆମକୁ ଦେଇଥିଲେ
କାହିଁକି? କିଏ ଲିଡ୍ କରୁଥିଲା ତାକୁ?
କମଲନାଥ।
ସଚିନ ପାଇଲଟ ଲିଡ୍ କରୁଥିଲା, କିନ୍ତୁ ଆପଣ ଚିଫ୍ ମିନିଷ୍ଟର କାହାକୁ କଲେ?
ଆଚ୍ଛା, ଓକେ, ଗେହଲତ କୋଉଠି ନା କୋଉଠି ଏଠି ବିଶ୍ୱାସକୁ ନେଇକି। ଆଚ୍ଛା, ଗୋଟେ।
ଶରଣ ଭାଇ।